ୟାର ବ୍ୟାକ୍ ସାଇଡ଼୍ ଅଲରେଡ଼ି ଏସବୁ ପାଟ ଶାଢ଼ୀର ଏଇଟା ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ପାଖାପାଖି ଆସିକି 11:30 ପରେ, ଯିଏକି ମୁଁ ଏବେ ଆସିଲି, କାହିଁକିନା ଖାଲି ଗୋଟେ ଜାଗା ଖୋଜୁଛି ଯିଏକି କ୍ୟାମେରାଟା ରଖିଦେବି, କାମ କରିବି, ବାସ୍ ଆପଣମାନଙ୍କ ସହିତ କଥା ବି ହେବି, ବୁଝିଲେ? କାହିଁକିନା କାମ ବହୁତ ସାରା ଅଛି ଯିଏକି ନେଗ୍ଲେକ୍ଟ କରିହେବନି ନା। ଏପଟ ଦେଖା ହେଉନି ତ ସାଙ୍ଗମାନେ। ମାନେ ମୋର ଏବେ ଆସିବା ଲେଟ୍ ହେଉଛି ଆଉ ଯିବା ଜଲ୍ଦି ହେଉଛି, କାହିଁକିନା ମୋ ଗୁଲୁନର ଫାର୍ଷ୍ଟ ଯେଉଁ କ୍ଲାସ୍ ଏକ୍ଜାମ୍ ଚାଲିଲାଣି, ଯେଉଁଥିପାଇଁ କି ସେ ଟ୍ୟୁସନ୍ ଯାଉନି, ଘରେ ରହିକି ପଢ଼ାପଢ଼ି କରୁଛି। ତ ସେ ସ୍କୁଲରୁ ଆସିକି ପହଞ୍ଚିବ 5ଟାରେ, ପହଞ୍ଚିବ କଲ୍ ମାରିବ, ପହଞ୍ଚିବ କଲ୍ ମାରିବ, ଆଇଲୁନି ନା, କେତେବେଳେ ଆସିବୁ, ଜଲ୍ଦି ଆସେ, ଫୋନ୍ରେ ମୋର ପାଠ ଅଛି, ଫୋନ୍ ନେମି। ତ ଏମିତି ବହୁତ ସାରା କଥା, ଯେଉଁଥିପାଇଁ କି ତୁ ନ ଆସିଲେ ପାଠ ପଢ଼ିବିନି, ଏକ୍ଜାମ୍ ଦେବାକୁ ଯିବିନି କାଲିକି, ଏମିତିରେ ହେବ। ତ ଯେଉଁଥିପାଇଁ କି ମୁଁ ବାଧ୍ୟ ହେଇକି ଦୋକାନଟା ମୁଁ 6ଟା ବେଳେ ବନ୍ଦ କରିଦେଇକି ପଳେଇ ଯାଉଛି। ତାପରେ ବି ମୋର ବି ଟିକେ ଦେହ ଖରାପ ଥିଲା, ଏବେ ଭଲ ହେଇଗଲାଣି। ଜାଣିଥିବେ ତ ଦେହ ଖରାପ ମୋର ସବୁଦିନ, ତ ସେଇଥିପାଇଁ ପଳେଇ ଯାଉଛି। ତା ଭିତରେ ବି ମୋତେ କାମ ବି କରିବାକୁ ପଡ଼ୁଛି। ତ ବହୁତ ସାରା ପାଖାପାଖି କାଲି ଗୋଟେ ଦିନ ଆଉ ସକାଳୁ ଘରକୁ କାମ ନେଇଯାଉଛି, ଘରେ ଯାଇକି ବସିକି ରୋଷେଇ ସାରି ଦେଇକି ବସିକି କରୁଛି। ଜୀବନଟା ସାଙ୍ଗମାନେ ଏମିତି ହିଁ ଚାଲିଛି। ମାନେ ମୁହଁରେ ହସ ଅଛି, ହେଲେ ମନ ଭିତରେ ବହୁତ ସାରା ଯନ୍ତ୍ରଣା, ଯିଏକି ନା କହି ହେଉଛି ନା ସହି ହେଉଛି। ତ ସେମିତି ମୁଁ ଯେ କହୁନି ମୋ ଲାଇଫ୍ରେ ସେମିତି ଚାଲିଛି, ଆପଣମାନଙ୍କ ଲାଇଫ୍ରେ ବି ସେମିତି ଚାଲିଥିବ। ଆଜିକାଲି ଦୁନିଆଟା ସେଇଆ, ମାନେ କିଛି କୌଣସି ନା କୌଣସି କଥାକୁ ନେଇକି ଆମେ ଅଶାନ୍ତିରେ ହିଁ ରୁହନ୍ତି, କଷ୍ଟରେ ରୁହନ୍ତି। ତ ସେମିତି ମୋ ଲାଇଫ୍ଟା ବି ଚାଲିଛି, ଆଉ କ'ଣ କରିବା। ତ ଏଇସବୁ ଭିତରେ ସବୁଠୁ ଭଲ ଜିନିଷ କ'ଣ ଜାଣିଛ ନା ସାଙ୍ଗମାନେ? ଭଲ ଜିନିଷ ଏଇଆ କି ମୁଁ ଦୋକାନ ଆସିଲା ପରେ ନା କାମ କରେ ନ କରେ, ଆଟଲିଷ୍ଟ ମୋତେ ଟିକେ ଭଲ ଲାଗୁଛି। 10 ମିନିଟ୍ ଆଟଲିଷ୍ଟ ବସିଗଲେ ମୋତେ ଟିକେ ଭଲ ଲାଗୁଛି। ତାପରେ ବି ମୋ ପାଖରେ କାମ ଅଛି କିଛି କରିବା ପାଇଁ। ତ ପାଟର୍ନ ସାଙ୍ଗମାନେ କାଲି କମ୍ପ୍ଲିଟ୍ କରିକି ଦେଇଦେଇଛି, ପୁଣି କାଲି ପର୍ଯ୍ୟନ୍ତ ଯାହା ଥିଲା ଦେଇଦେଇଛି। କାଲିରୁ ଯାହା ଆସିଲାଣି ସେଇଟା ମୁଁ 2-3 ଦିନ ଲେଟ୍ କରିକି ଟିକେ ଦେବି। ଯେଉଁମାନେ ମୋ ଭିଡ଼ିଓ ଦେଖିକି ଅର୍ଡ଼ର କରିଥିବେ ଏବେ ରିସେଣ୍ଟ ଆଜିକାଲି ଭିତରେ, ତାହେଲେ ଟିକେ ଏଇ ଭିଡ଼ିଓଟା ଦେଖିଦେଇକି କୁହନ୍ତୁ। ମୁଁ ଟିକେ ଲେଟ୍ କରିକି ଦେବି, 2-3 ଦିନ ଛାଡ଼ିକି, କାହିଁକିନା ବହୁତ ସାରା କାମ ଅଛି। ମୁଁ ଟିକେ କାମ ସାରି ଦେଇକି ମୁଁ ଦେବି। ତାପରେ ମୁଁ ଯଦି ଘରେ ଏଇଠି ସମୟ ଦେଇପାରନ୍ତି ସନ୍ଧ୍ୟାବେଳଟା, ତାହେଲେ ଦିନସାରା ସିଲେଇ କାମ କରିକି ମୁଁ ସନ୍ଧ୍ୟାବେଳେ ଆମ ଛୁଆ ଯିଏ ଅଛି ସିଏ କାଟୁଛି କିଛି, ତ ମୁଁ କିଛି କାଟି ଦେଇକି ଦୁଇ ଜଣ ମିଶିକି ଦେଇଦିଅନ୍ତୁ। କିନ୍ତୁ ଯେହେତୁ ସିଏ ଏକା ପାରିବନି, ସେଇ ହେଉଛି କଥା। ଆଉ ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କିଛି ବ୍ଲାଉଜ୍ କାଲିରୁ ଆଜି ଭିତରେ ଯାହା ଯାହା କମ୍ପ୍ଲିଟ୍ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ହେଲେ ଟିକେ ପରେ। ତ ଏଇ ବ୍ଲାଉଜ୍ଟା ସାଙ୍ଗମାନେ କାଟିକି ନେଇକି ଆସିଛି ଘରୁ, ଏଇଟାକୁ କମ୍ପ୍ଲିଟ୍ କରିବାର ଅଛି। ଏଇଟା କମ୍ପ୍ଲିଟ୍ ହେବ, ଆଉ ଗୋଟେ କଟନ୍ ବ୍ଲାଉଜ୍ ଅଛି ଅସ୍ତ୍ର ବାଲା, ସିଏ ବି କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି। ବାହାଘର ପାଇଁ କିଛି କାମ ଅଛି, ମାନେ ମୋର ବାହାଘର ନୁହଁ, ମାନେ ବାହାଘରିଆ କାମ କିଛି ଅଛି, ତାକୁ ବି ସାରିବାକୁ ପଡ଼ିବ। ଚାଲ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହେଲେ ସାଙ୍ଗମାନେ ଗୋଟେ କଥା ଜାଣିଛ ନା, ମୁଁ ଭିଡ଼ିଓ କରୁଛି, ମୋ ଫୋନ୍ରେ ଭିଡ଼ିଓ ଅଛି, ହେଲେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋ ପାଖରେ ସମୟ ନାହିଁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ମାନେ ଏଇ ଭିଡ଼ିଓଟା ବି କେବେ ଅପଲୋଡ଼ ହେବ ସେଇଟା ମୋତେ ବି ନିଜେ ବି ଜଣା ନାହିଁ। ଚାଲ ଏଇଟାକୁ ଟିକେ ସିଲେଇ କରିଦେବା। କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଶାନ୍ତିରେ ବସିକି କଥା ହେବି। ଗଳି ପଇଲା ସାଙ୍ଗମାନେ। ବ୍ଲାଉଜ୍ ପାଟର୍ନ କାଟିବା ସହିତ ମୋତେ ବ୍ଲାଉଜ୍ ବି କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ, ମାନେ କାଲି ଗୋଟେ ଦିନରେ ଏତିକି ସାରା, କାଲି ଗୋଟେ ଦିନ, ଆଜି 11ଟା ଭିତରେ, ଆଜି 11ଟା ଭିତରେ ଏତିକି ସାରା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି। ତ ଅବଶ୍ୟ ବେଶୀ କିଛି ଡିଜାଇନ୍ ହେଇନି, ହେଲେ ବି ଦେଖୁଛନ୍ତି ନା, ଏଇ ତ ଅଧିକ ସମୟ ନେଇଯାଉଛି। ଏଇଗୁଡ଼ାକ ଅଧିକ ସମୟ ନିଏ, ଠିକ୍ କି ନାହିଁ? ତ ଚାଲ, ଏଇଟା ପୁଣି ଗଳି ପଡ଼ିଲା। ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କେମିତି କ'ଣ ହେଇଛି। ଚାଲନ୍ତୁ। ତ ଚାଲ, ୟା ଭିତରେ ଦୁଇଟା ଡ୍ରେସ୍ ବି ମୁଁ ବନେଇକି ଦେଇସାରିଛି, ହେଲେ ଭିଡ଼ିଓ କରିନାହିଁ, କାହିଁକିନା ଅର୍ଜେଣ୍ଟରେ ଦେଇଦେଉଛି, କାହିଁକିନା ଗୁଲୁନର ଏକ୍ଜାମ୍ ଚାଲିଛି। ମୁଁ ଭିଡ଼ିଓରେ କହିଛି ବି, ଗୁଲୁନର ଏକ୍ଜାମ୍ ଚାଲିଛି, ତ ମୋତେ ଦେଖିବାକୁ ପଡ଼ୁଛି ସେଠି ବି। ତ ଏଇଟା ହେଉଛି ଗୋଟେ, ଯିଏକି ଦେଖନ୍ତୁ, ସିମ୍ପଲ୍ ହେଇଛି, ଡବଲ୍ କଟୋରୀ ସିମ୍ପଲ୍। ବାକି ଏଇଟା ହେଉଛି ଲଟକନ୍, ଆଉ ଏ ଲଟକନ୍ଟା ତ ସେଇଟା ତ ଦେଖିଥିଲେ। ଏବେ ଚାଲନ୍ତୁ ଏଇଟା ଦେଖିବା। ଏଇଟା ୟାର ବ୍ୟାକ୍ ସାଇଡ଼୍ ଅଲରେଡ଼ି ଏସବୁ ପାଟ ଶାଢ଼ୀର ଏଇଟା ଗୋଟେ ବ୍ଲାଉଜଟା, ଏଇଟା ବି ସେଇ ଡବଲ୍ କଟୋରୀ ହେଇଛି। ଆଉ ୟାର ସାଙ୍ଗମାନେ ଭଲସେ ଦେଖେଇ ପାରୁନି, କାହିଁକିନା ସମୟ ନାହିଁ, କାରଣ ମୋତେ ଆହୁରି ଆଜି ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ କରିବାକୁ ଅଛି, କମ୍ପ୍ଲିଟ୍ କଲେ ଯାଇକି ଯିବ। ତ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ଏଇଟା ଗୋଲଟା ରଖିଛି, ଯେମିତି ଥିଲା ସେମିତି ରଖିଛି। ହାତ ୟାର ସିମ୍ପଲ୍ ସିମ୍ପଲ୍ ଲଙ୍ଗ ହାତ। ଆଉ ୟା ଲଟକନ୍ଟା ଏମିତି ଦୁଇ ଥାକ ବାଲା ସିମ୍ପଲ୍ରେ ଦୁଇଟା ଗଲା। ତାପରେ ଆସିଲା ଏଇଟା। ଏଇଟା ସେଇ ସିମ୍ପଲ୍ ହେଇଛି, କେବଳ ୟୁ ସେପ୍ରେ ଏଇଟା ହେଇଛି। ଏଇଟା ମୁଁ ଧରିପାରୁନି ବୋଲି ଜଣାପଡ଼ୁନି। ବାକି ଡବଲ୍ କଟୋରୀ ସବୁ ସାଙ୍ଗମାନେ, ଡବଲ୍ କଟୋରୀ। ଏଇଟା ହେଉଛି ଦେଖ ଲଟକନ୍। ଏଇଟା ହେଉଛି ବିନା ଅସ୍ତ୍ର ବାଲା। ବିନା ଅସ୍ତ୍ର ବାଲା ଯେଉଁମାନେ କହୁଛନ୍ତି କି ମାନେ ଅଳ୍ପ ପଇସା ନିଅନ୍ତୁ, ସେମ୍ ଟାଇମ୍ ଲାଗୁଛି, ସେଥିପାଇଁ ରେଟ୍ କଥା। ଏଇଟା ରହୁଛି ସାଙ୍ଗମାନେ ବ୍ୟାକ୍ ସାଇଡ଼୍ରେ ଏଇଟା ରହିବ ପାନପତ୍ର ତାର। ଏଇଠି ଏଠି ବି ଲାଗିଛି, ଲେସ୍ ଲାଗିଛି। ବାକି ହାତରେ ସାଙ୍ଗମାନେ ଏଇଟା ଗୋଟେ ହାତର ଡିଜାଇନ୍ ହେଇଛି, ଯେ କି ଏଟାରେ ବି ଲେସ୍ ବସିଛି, ଦେଖିପାରୁଥିବେ। ଦେଖନ୍ତୁ, ଲେସ୍ ବସିଛି। ବାକି ୟାର ଶାଢ଼ୀଟା ଯେହେତୁ ଏଇ କଲର୍ରେ ଥିଲା, ସେଥିପାଇଁ ମୁଁ ଏଇ କଲର୍ରେ ବସେଇ ଦେଇଛି ମାନେ ଡୋରିଟା। ବାକି ଲାଷ୍ଟ ହେଉଛି ସାଙ୍ଗମାନେ ଏଇଟା। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ସେମିତି ୟୁ ହିଁ ଅଛି। ଫ୍ରଣ୍ଟ ସାଇଡ଼୍ ହେଉଛି ଡବଲ୍ କଟୋରୀ, ହାତ ସିମ୍ପଲ୍ ଦୁଇଟା। ଏଇ ହାତରୁ ଟିକେ ଷ୍ଟୋନ୍ ବଳେଇଥିଲା, ଯେଉଁଟାକି ମୁଁ ଏଇଠି ଲଗେଇ ଦେଇଛି। ଦେଖନ୍ତୁ, ଆପଣମାନେ ବି ଏମିତି ଲଗେଇ ପାରିବେ। ଏଇ ଦେଖନ୍ତୁ, ଏଇଟା ଏଇଠି ନଥିଲା, ତ ମୋତେ ଭଲ ଲାଗିଲା ଏଇଟା ଲଗେଇବାକୁ, ସେଥିପାଇଁ ଲଗେଇ ଦେଇଛି। ଆଉ ଦେଖନ୍ତୁ, ତ କେମିତି କ'ଣ ଲାଗିଲା ବ୍ଲାଉଜ୍ ଗୁଡ଼ା ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ।
ହାଏ ସାଙ୍ଗମାନେ, ତ ଡାଇରେକ୍ଟ ମୁଁ ଦୋକାନରେ ଥିଲି, ଆଉ କିଛି ଭିଡ଼ିଓ ସୁଟ୍ କରିନାହିଁ। ଡାଇରେକ୍ଟ ପଳେଇ ଆସିଲି ଘରକୁ। ଘରେ ମୋତେ ଆଜି ସିଲେଇ କରିବାର ଅଛି, କାହିଁକିନା ଦୋକାନରେ ବେଶୀ କିଛି କାମ କରି ହେଉନି। ଗୁଲୁନର କହିଥିଲି, ଗୁଲୁନର ଏକ୍ଜାମ୍ ଚାଲିଛି ବୋଲି, ତ ସେଥିପାଇଁ ଦୋକାନରେ ଯାହା ଜିନିଷ ମୁଁ ସନ୍ଧ୍ୟାବେଳେ ଘରକୁ ପଳେଇ ଯାଉଛି। ତ ଯାହା କିଛି ବାକି ଥିବ ଆଉ କିଛି ନୂଆ ଥିଲେ ମୁଁ ସେଗୁଡ଼ା ସବୁ ନେଇଯାଉଛି, ଘରେ କଟିଂ କରୁଛି। ହେଲା, କଟିଂ କରିକି ଘରେ ବି ମୋର ଗୋଟେ ମେସିନ୍ ରଖିଛି, ସେଇଥିରେ ହିଁ ମୋତେ କାମ କରିବାକୁ ପଡ଼ୁଛି। ଗୋଟେ ସତ କଥା କହିବି ସାଙ୍ଗମାନେ କି ହେଉଛି ଯେବେଠୁ ମୁଁ ବଡ଼ ମେସିନ୍ ୟୁଜ୍ କଲିଣି ନା, ତ ସେଇ ମେସିନ୍ ଟିକେ ଯେତେବେଳେ ଧରୁଛି ନା, ମୋତେ ଟିକେ ମାନେ ଅଲଗା ଅଲଗା ଲାଗୁଛି। ଯେତେବେଳେ ମୁଁ ସେ ମେସିନ୍ରେ କାମ କରୁଥିଲି, ତାପରେ ମୁଁ ଏ ମେସିନ୍ ଧରିଲି, ସେତେବେଳେ ଏ ମେସିନ୍ ଧରିବାକୁ ମୋତେ ବହୁତ କଷ୍ଟ ହେଉଥିଲା, କାହିଁକିନା ସେ ମେସିନ୍ରେ ମୋର, ଛୋଟ ମେସିନ୍ରେ ମୋର ଅଭ୍ୟାସ ଥିଲା କରିବାରେ। ତ ଯେତେବେଳେ ପୁଣି ରେଗୁଲାର ହେଇଗଲା ଏ ବଡ଼ ମେସିନ୍ରେ କାମ କରିବା, ତ ଛୋଟ ମେସିନ୍ ଧରିଲା ବେଳକୁ ଗୋଟେ ଅବାଗିଆ କେମିତି ଗୋଟେ ଲାଗୁଛି। ହେଲେ ବି 10-15 ମିନିଟ୍ କାମ କଲା ପରେ ପୁଣି ଠିକ୍ଠାକ୍ ହେଇଯାଉଛି। ଏଇଟା ଆପଣମାନଙ୍କ ସହିତ ହୁଏ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ବାକି ଆପଣମାନଙ୍କୁ ମୁଁ କହୁଛି ଶୁଣନ୍ତୁ କି ଦିନ ସାରା ମଣିଷ ଖଟି ଖଟି ରାତିରେ ଆସିଲେ ରେଷ୍ଟ ନେବା ପାଇଁ ସମୟ ମାନେ ଦରକାର ହୁଏ ତାକୁ, ତା ବଡ଼ିଟା ରେଷ୍ଟ ଖୋଜୁଥାଏ। ହେଲେ ମୁଁ କ'ଣ କରିବି ସାଙ୍ଗମାନେ, କାମ କିଛି କରିପାରୁନି। ଏପଟ ସେପଟ ଘର ଦୋକାନ, ଦୋକାନ ଘର ହେଇ ହେଇନା ମୋ ଦ୍ୱାରା କାମ କରିବା ପସିବୁଲ୍ ହେଉନି। ଏ ଗୋଟେ ବାହାଘରିଆ କାମ ଯିଏକି 14 ତାରିଖରେ ମୋତେ ଦେବାର ଥିଲା, ଦେବାର ଅଛି ବି 14 ତାରିଖରେ। ତ ସେଥିପାଇଁ କ'ଣ କରିବି ଆଉ। ଏଇଟା ଭିଡ଼ିଓ ବି ସାଙ୍ଗମାନେ 13 ତାରିଖର, 13 ନୁହଁ, 12 ତାରିଖର ଭିଡ଼ିଓ ଏଇଟା। ଦେଖିପାରୁଥିବେ, 12 ତାରିଖରୁ ଆଜି କେତେ ତାରିଖ ହେଇଗଲାଣି, କିନ୍ତୁ ମୁଁ ଭିଡ଼ିଓଟି ସୁଟ୍ କରିବି ସେତିକି ମୋ ଦ୍ୱାରା ହେଇପାରୁନି। ଏବେ ସାଙ୍ଗମାନେ ଟାଇମ୍ ହେଲାଣି, ମୁଁ ଆପଣମାନଙ୍କୁ ଘଣ୍ଟାଟା ଦେଖେଇ ଦେଉଛି, ତାପରେ କଥା ହେବା। ମାନେ ପ୍ରୁଫ୍ ସହିତ ଦେଖେଇ ଦେଉଛି। ଦେଖନ୍ତୁ, 10ଟା 40 ହେଲାଣି, ମାନେ ପତିଦେବ ବି ଏତେ ଯାଏ ଆସିନାହାନ୍ତି।
ସେ ରୋଷେଇବାସ କରା ସରିଲାଣି, ଖାଇବା ସମସ୍ତଙ୍କର ସରିଗଲାଣି, ପୁଅ ବି ଖାଇକି ଶୋଇଲାଣି। ବାକି ଆମେ ଅଛୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖାଇବୁ ବୋଲି ହେଲା। ତ ଆମେ ଦୁଇ ଜଣ ଖାଇବୁ। ମୁଁ ତାଙ୍କୁ ୱେଟ୍ କରିଥିଲି, ବଟ୍ ସିଏ ବି ଏବେ ଆସିଗଲେଣି। ତ ଏବେ ମୁଁ ପାଖାପାଖି 2ଟା କପଡ଼ା ଅଲରେଡ଼ି କାଟି ସାରିଛି, ଆଉ ଗୋଟେ ଏଇଟା ଲାଷ୍ଟରେ ପଡ଼ିଛି ହେଲା। ସବୁ ଗୁଡ଼ାକ ପ୍ରିନ୍ସେସ୍ କଟ୍ ହେବାର ଥିଲା। ବାକି ମୁଁ ହେଉଛି ଗୋଟେ ସବୁରୁ ସହଜ ମୋ ପାଇଁ ହେଲା କ'ଣ, ମୁଁ ଫାର୍ମା ନେଇ ଆସିଥିଲି। ତ ଫାର୍ମା ନେଇ ଆସିଥିଲି ଘରକୁ, ତ ସେଇଆକୁ ପକାଇ ଦେଇକି ଏମିତି ଚିହ୍ନ ଦେଇ ଦେଇକି କଟିଂ କରିକି ଅସ୍ତ୍ର ଗୁଡ଼ାକ ଏକା ସାଙ୍ଗରେ କଟିଂ କରିକି ବାହାର କରିଦେଲି। ତାପରେ ଅସ୍ତ୍ରକୁ କପଡ଼ା ଉପରେ ପକାଇକି ଏବେ ସବୁ ମାନେ ଚିହ୍ନ ଦେଇକି କଟିଂ କରିବା କଥା। ଭାବୁଛି କଟିଂ କରିଦେଇକି ରଖିଦେଇକି ଶୋଇପଡ଼ିବି, ରାତି 4ଟାରୁ ଉଠିକି ଗୋଟେ କମ୍ପ୍ଲିଟ୍ କରିଦେଇକି ତାପରେ ଘର କାମ କରିବି। କିନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ, ଜଣାପଡ଼ିବ। ବାକି ଆପଣମାନଙ୍କ ସହିତ ଏମିତି ଲାଇଫ୍ଟା ହୁଏ କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ବେଳେବେଳେ ଥକି ପଡ଼ୁଛି ସାଙ୍ଗମାନେ, ବେଳେବେଳେ ଇଚ୍ଛା ହେଉନି ଆଉ କାମ କରିବାକୁ, ମାନେ ସବୁକିଛି ହ୍ୟାଣ୍ଡେଲ୍ କରିବାକୁ। ମେଣ୍ଟାଲି ପୁରା ମାନେ କ'ଣ କହିଲେ ପୁରା ଡିଷ୍ଟର୍ବ ହେଇଯାଉଛି କି ଏତେ ଆଉ ମୁଁ ପାରୁନି। ତାପରେ ନିଜକୁ ନିଜେ ବୁଝେଇ ଦେଉଛି ପୁଣି, ନା ମୋତେ ଏଗୁଡ଼ା ସବୁ କରିବାର ଅଛି, କାହିଁକିନା ନିଜସ୍ୱ ଗୋଟେ ପରିଚୟ ବନେଇବାକୁ ହେଲେ ଏତିକି ତ କଷ୍ଟ କରିବାକୁ ପଡ଼ିବ। ତ କ'ଣ କରିବା ସାଙ୍ଗମାନେ, ପଇସାଟା ମ୍ୟାଟର୍ ନୁହଁ। ମୁଁ ବେଳେବେଳେ କାମ ବି ଫେରେଇ ଦେଉଛି। ଯେଉଁ ଟାଇମ୍ରେ ମୋତେ ଦେହ ମୋର ଖରାପ ଥାଏ ନା, ମୁଁ ସେ ଟାଇମ୍ରେ କାମ ବି ଫେରେଇ ଦିଏ କି ଦିଦି ମୁଁ କରିପାରିବିନି, ମୋ ଦେହ ଖରାପ ଅଛି। ନହେଲେ ଯେଉଁମାନେ କହିବେ ଲେଟ୍ ହେଲେ ଚଳିବ, ସେମାନଙ୍କର ମୁଁ ରଖିଦିଏ, ବୁଝିଲେ। ମୋ ଭଳି କେଉଁମାନେ ଏତେ ରାତି ଯାଏ କାମ କରୁଛନ୍ତି, ତ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଜାଣିନି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ନ କରିଥିଲେ ତ ସବସ୍କ୍ରାଇବ୍ଟା ନିହାତି କରିଦେବେ। 10K ସାଙ୍ଗମାନେ ଏତେ ପର୍ଯ୍ୟନ୍ତ ମୋର ହେଇପାରିଲା ନାହିଁ। ମାନେ ପାଖାପାଖି ମୁଁ ଘରେ ମୁଁ ବାସୁଦେବପୁରରେ ଥିଲାବେଳେ ମୋର 9K already cross କରିଯାଇଥିଲା। ବଟ୍ ମୁଁ ଏଠିକି ଆସିବା 6 ମାସ ହେଇଗଲାଣି, 9Kରୁ 10K, ମାନେ 1000 ସବସ୍କ୍ରାଇବର୍ ମୋର କମ୍ପ୍ଲିଟ୍ ହେଇପାରିଲା ନାହିଁ ଏତେ ଯାଏ। କାହିଁକିନା ମୁଁ ଜାଣିଛି ଏଥିରେ ଆପଣମାନଙ୍କର କିଛି ଭୁଲ ନାହିଁ, ଏଥିରେ ମୋର ହିଁ ଭୁଲ ଅଛି।